Hello friends, welcome my channel. ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଆସିଗଲି ଆପଣମାନଙ୍କ ସହିତ ଦେଖା କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଆଜି ଷ୍ଟାର୍ଟିଂରୁ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍। ଆକ୍ଚୁଆଲି ମୁଁ ଆଜି ନା ଆପଣମାନଙ୍କୁ ଆମର ବାଡ଼ି, ଯେଉଁଟାକି ଆମ ଘରର ସରାଉଣ୍ଡିଂଟା ଆପଣମାନଙ୍କୁ ଆଜି ଦେଖାଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ମାନେ ପ୍ରଥମ ଆମ ଘରକୁ ଏଣ୍ଟ୍ରି ମାରିବା ପାଇଁ। ଆଉ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ଗଛ, ଫୁଲ ଗଛ ଏସବୁ, ଆଉ ଅଛି ବି ପେହେଡ଼ା ଗଛ, ଆମ୍ବ ଗଛ ସବୁ ଅଛି। ତ ବହୁତ ସାରା ଫ୍ରେଣ୍ଡସ୍ ମୋର ବି ମାନେ ପସନ୍ଦ କରନ୍ତି କି ଆପଣଙ୍କ ବାଡ଼ି ପଛପଟଟା ବହୁତ ସୁନ୍ଦର ଲାଗୁଛି। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଜୁଳି ଗଛଟାରେ ପିଜୁଳି ସରି ଆସିଲାଣି। ଆପଣମାନଙ୍କୁ ଦେଖାଉଥିଲି ଥରେ ପିଜୁଳି ବି ବହୁତ ସାରା ପିଜୁଳି ହେଉଥିଲା, ବଟ୍ ଏବେ ପିଜୁଳି ସରିଗଲାଣି। ଟିଆ ମୂଷା ସବୁ ଖାଇକି ସାରିଦେଲେ ବି ପିଜୁଳିକି। ଏତେ ହେଲା ନା ଫ୍ରେଣ୍ଡସ୍, ତ ପାଚିଗଲା ନା, ତ ସେମାନେ ବି ଖାଇଗଲେ ବହୁତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ରେ ଆମର ଟ୍ୟୁବୱେଲ୍ଟା, ଆଉ ଏଇଟା ହେଉଛି ଗୋଟେ ଅଁଳା କୋଳି ଗଛ। ଆଉ ତା ପାଖକୁ ଦେଖନ୍ତୁ ଫ୍ରେଣ୍ଡସ୍, ଗଦ ଗଛ ଅଛି। ଆଉ ଗଦ ତ ଜାଣିଥିବେ, ଛୁଆମାନଙ୍କୁ ଦୃଷ୍ଟି ନଜର ଲାଗିଲେ ଗଦ ଭଲ କାମ କରେ। ତ ମା ଏମିତି ଲଗେଇ ଦେଇଛନ୍ତି। ଆମର ବି ବର୍ଷ 2 ବର୍ଷ ଥରେ କଢ଼ାଯାଏ। ଆଉ ହଁ ଫ୍ରେଣ୍ଡସ୍, ଗଦ ଜାଣିଛନ୍ତି ନା, ଯେଉଁଦିନ ଗ୍ରହଣ ଲାଗିଥାଏ ସେଇଦିନ ହିଁ ଗଦ କଢ଼ାଯାଏ। ଗଦ କାଢ଼ିଲେ ତା'ର ଯେଉଁ ଗୁଣଟା ତା'ର ଠିକ୍ ସେ କୁହନ୍ତି ମାନେ କାମ କରେ। ତ ଫ୍ରେଣ୍ଡ, ଏବେ ତ ବର୍ଷା ପାଗ, ଦେଖିପାରୁଥିବେ ଘାସ ବି ବହୁତ ସାରା ଉଠିଯାଇଛି, ତ ପୁରା ଗ୍ରୀନ୍ ଦେଖାହେଉଛି। ଆମର ତ ଗାଁ ଗହଳିରେ କ'ଣ ରାତି ପାଇଲେ ଏମିତି ସବୁ ଦେଖନ୍ତି, ବଟ୍ ଯେଉଁମାନେ ଖାସ କରିକି ଆମେମାନେ ଯେଉଁମାନେ ଆମେ ଗାଁରେ ବଢ଼ିକି ଟାଉନରେ ରୁହନ୍ତି ନା, ତ ଏସବୁ ସିନ୍ ଆମକୁ ଭାରି ଖୁସି ଲାଗେ ଦେଖିବା ପାଇଁ। ମୋତେ ତ, ମୁଁ ଯେତେବେଳେ ଦିଲ୍ଲୀରେ ରହୁଥିଲି, ମୋତେ ଭାରି ମିସ୍ ଲାଗେ। ଆଉ ଭାବିଲି ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ଆକ୍ଚୁଆଲି ଆମ ଘର ପଛପଟଟା ନା ପୁରା ଫାଙ୍କା, ଆଉ ଭଲ ବି ଲାଗେ, ପୁରା ଗ୍ରୀନ୍ ଦେଖାଯାଏ। ଆଉ ସବୁବେଳେ ମାନେ ସବୁ ସିଜିନ୍ରେ ଯେହେତୁ ଫାଙ୍କା ଏରିଆଟା ନା, ଭଲ ଲାଗେ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ଗୋଟେ କଦଳୀ ଗଛ, ଆଉ ଆର ଯେଉଁ ଭଣ୍ଡାଟା ହେଇଛି ନା, ବାପା ଆଜି କାଟିବେ ଆକ୍ଚୁଆଲି ତାକୁ। ଆଉ କାଟିକି କେମିତି କ'ଣ କରୁଛନ୍ତି ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖିବେ ଆଗକୁ। ଆଉ ଏଇ ଭଣ୍ଡାରେ ବି ଆଜି ଗୋଟେ ଭଲ ରେସିପି ବି ବନେଇବି, ତାକୁ କ୍ୟାପଚର୍ କରି ଆପଣଙ୍କ ସହିତ ନିହାତି, ଯଦି କ୍ୟାପଚର୍ କରିବି ତ ନିହାତି ସେୟାର କରିବି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ କାକୁଡ଼ି ଗଛ। କାକୁଡ଼ି ଗଛ ଚାରି ଛଅଟା ଲଗାଇଛି, ବଟ୍ କାକୁଡ଼ି ବହୁତ ସାରା ହେଉଛି। ବାପା ତାକୁ ଏମିତି ତାଟ ଦେଇକି କରିଦେଇଛନ୍ତି। ଆପଣମାନେ ବି ଜାଣିଥିବେ, ଏମିତି ମଞ୍ଚା ଦେଇକି କଲେ, ନଟି ଗଛ ନା, ମଞ୍ଚା ଦେଲେ ସେ ଠିକ୍ସେ ବଢ଼େ ଆଉ ଠିକ୍ସେ ଫଳ ବି ତା'ର ଆମେ ତୋଳି ପାରନ୍ତି, ବୁଢ଼ା ହୁଏନି। ତ ଏଠି ଫ୍ରେଣ୍ଡସ୍ ଗୋଟେ ବୋଇତାଳୁ ଗଛ ଅଛି, ଆଉ ତା ସାଇଡ଼୍ରେ କଲରା ଗଛ, କଲରା ବି ଫଳିଛି। ଆଉ ବୋଇତାଳୁ ଗୋଟେ ଗଛର ଗୋଟେ ହେଇଛି, ବଡ଼ଟା ହେଇଛି, ବାକି ଗୋଟେ ହେଇଛି। ତ ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା। ତ ଏଇଟା ଆମ ଘରର ବ୍ୟାକ୍ ସାଇଡ଼୍ଟା, ଯେମିତି ଆପଣଙ୍କୁ କହିଲି, ବେଶୀ ଜାଗା ନାହିଁ, ଅଳ୍ପ ଜାଗାରେ ନା ମା ନା ସବୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନା ଭେଣ୍ଡି ଗଛ, ଆଉ ପତ୍ର ଉପରେ ଦେଖିବେ ପାଉଁଶ ପଡ଼ିଛି। କାରଣ ଆପଣ ଜାଣିଥିବେ ପାଉଁଶର କେତେ ମାନେ ପାଉଁଶ ଭଲ, ତାର ଯେଉଁ ଔଷଧୀୟ ଗୁଣ ବି ତା ପାଖରେ ଅଛି। ସାଇଣ୍ଟିଫିକ୍ ବି ମଝିରେ ଥରେ ମୁଁ ପଢ଼ିଥିଲି ଗୋଟେ ପେପରରେ, ପାଉଁଶରେ ବାସନ ମାଜିଲେ ତାର ଭଲ ଆଣ୍ଟିବ୍ୟାକ୍ଟେରିଆଲ କାମ କରେ ସିଏ। ତ ଫ୍ରେଣ୍ଡ, ସେଠି ସାଇଡ଼୍ରେ ଜହ୍ନି ଗଛ, ଆଉ ଯେଉଁ ପାଲଟା ଦେଖୁଛ ନା, ତା ତଳେ ଆମର ଚୁଲିଟା ଅଛି, ଘୋଡ଼େଇ ଦେଇଛନ୍ତି ବର୍ଷା ହେଉଛି ବୋଲି। ଆମର ନା ଭାତ କେତେବେଳେ ମୁଁ ତରକାରୀ ବି ଏଠି ବନେଇ ଦିଏ, ଆପଣମାନେ ଦେଖିଥିବେ। ତ ଫାଷ୍ଟ ଏଣ୍ଟ୍ରି, ଆଉ ଏଇଟା ହେଉଛି ଆମ ଘରର ମେନ୍ଟା, ମାନେ ଫାଷ୍ଟ ଲୁକ୍ଟା। ତ କହିଲି ଯେମିତି ଆପଣଙ୍କୁ କେବେ ନା କେବେ ହୋମ୍ ଟୁର୍ ଦେଖେଇବି ନିହାତି। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ନା ଏଠି ଯେଉଁ ଭଣ୍ଡାଟାକୁ କାଟିକି ଗୋବର ଆଉ ସାର ସାଙ୍ଗେ ସାଙ୍ଗେ ତ ଗୋଟେ ପଲିଥିନରେ ବାନ୍ଧିକି ବାନ୍ଧି ଦେଉଛନ୍ତି, ମାନେ ତା ରସଟା ଝରିଯିବ ନା, ଫଳଟା ଆଉ ବଢ଼ିବନି। ମୁଁ ବି ଜାଣିନି ଭଣ୍ଡାଟା କାହିଁକି କାଟି ଦିଅନ୍ତି, ତ କାଟି ଦିଅନ୍ତି। ଆଉ ଭଣ୍ଡାରେ ଭଲ ଭଲ ରେସିପି ବି ହୁଏ, ବରା ହୁଏ, ତରକାରୀ ବି ହୁଏ, ଆଉ ମୁଁ ବି ବନାଏ କେତେବେଳେ କେମିତି। ତ କେମିତି ଲାଗୁଛି ଫ୍ରେଣ୍ଡସ୍ ଗ୍ରୀନ୍ ଗ୍ରୀନ୍ ଦେଖିକି? ଆଶା କରୁଛି ଆପଣ ତ ଫୁଲ୍ ଏନ୍ଜୟ କରୁଥିବେ, ଆଉ ଭିଡ଼ିଓଟାକୁ ଆପଣମାନେ ନିହାତି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ, ଲାଇକ୍ କରିବାକୁ ତ ବିଲକୁଲ ଭୁଲିବେନି, ଆଉ କମେଣ୍ଟ କରିବେ। ହଁ ଫ୍ରେଣ୍ଡସ୍, କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ, କାରଣ ପ୍ରାୟ କମେଣ୍ଟ କରିଦେଉଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ କମିଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଜହ୍ନି ଗଛ, ଆଉ ଗୋଟେ ବଡ଼ ଆମ୍ବ ଗଛଟେ, ଏଥିରେ ବହୁତ ସାରା ଆମ୍ବ ହେଇଥିଲା। ଏଇଟା ହେଉଛି ମୋ ଘରର ପଛପଟ ଜାଗାଟା, ଏଇଟା ହେଉଛି ଆଗଟା, ଏଇଟା ହେଉଛି ପଛଟା। ତ ଏଥର ଆମର ସେ ଗଛରେ ବହୁତ ସାରା ଆମ୍ବ ହେଇଥିଲା। ତ ଫ୍ରେଣ୍ଡସ୍, ଆଉ ଥରେ ଦେଖି ନିଅନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇଟା ଗୋଟେ ଅମୃତଭଣ୍ଡା ଗଛ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି ଦେଖାଯାଉଛି ନା, ସେମିତି ଆମ ବାଡ଼ିଟା, ଯେମିତି କହିଲି ଛୋଟ ଜାଗାଟା, ଆଉ ମା ବହୁତ ସାରା ଗଛ ବି ଲଗାନ୍ତି। ପୁରା କହିବାକୁ ଗଲେ ବହୁତ କମ୍ ସ୍ପେସ୍ ଅଛି, ବହୁତ ଜାଗାରେ ଗଛ ଅଛି। ଫୁଲ ଗଛ ତ ଆମର ବହୁତ ସାରା ବାଡ଼ିରେ ଅଛି। ଏତେ କମ୍ ଜାଗାରେ ବି ମା ଏତେ ସୁନ୍ଦର ଗଛ ବି ଲଗାନ୍ତି, ଆମକୁ ଭଲ ଲାଗେ। ଆଉ ଏଇ ଯେଉଁ ଆମ୍ବ ଗଛ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଥର ବହୁତ ସାରା ଆମ୍ବ ହେଇଥିଲା। ଏଇଟା ହେଉଛି ଆମ ଘରଟା। ଆମ ଘର ବି କେମିତି ଲାଗୁଛି କହିବେ ନିହାତି। ଆପଣଙ୍କ ସହିତ ମୁଁ ଆମ ଘରର ହୋମ୍ ଟୁର୍ ବହୁତ ଜଲ୍ଦି ନେଇ ଆସିବି ଆପଣମାନଙ୍କ ପାଇଁ। ଟିକେ ଟାଇମ୍ ମ୍ୟାନ୍ ରହୁଛି ଫ୍ରେଣ୍ଡସ୍, ଟାଇମ୍ ମାଇଣ୍ଡ ରଖୁଛି କି ଫାଙ୍କା ମିଳୁନି, ମୁଁ ନିହାତି ଆପଣଙ୍କ ପାଇଁ ନେଇ ଆସନ୍ତି। ତ ଏଇଟା ହେଉଛି ଗୋଟେ ଜହ୍ନି ଗଛ। ଆଉ ହଁ ଫ୍ରେଣ୍ଡସ୍, ଜହ୍ନି ନାହିଁ, ଆମ୍ବ ଗଛ ଉପରକୁ ପଳେଇଛି, ବହୁତ ସାରା ମୂଷା ବି ଖାଇ ଦେଉଛନ୍ତି।
ତ ଫ୍ରେଣ୍ଡସ୍, ଆଉ କ'ଣ କଥା ହେବି? ଆପଣମାନେ ନିହାତି ଏନ୍ଜୟ କରୁଥିବେ। ଆଉ ରଖୁଛି ଫ୍ରେଣ୍ଡସ୍ ଆଜିକା ଭିଡ଼ିଓ ଟିକେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଟିକେ ଭଲ ପାଆନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୁଁ ନିହାତି ସବସ୍କ୍ରାଇବ୍ କରୁଛି, କାରଣ ଆମେ ଏବେ ନୂଆ ନୂଆ ୟୁଟ୍ୟୁବର, ଆମକୁ ସବସ୍କ୍ରାଇବ୍ର ବହୁତ ଜରୁରତ ଅଛି। ଫ୍ରେଣ୍ଡସ୍, ଆଉ ଥରେ ଏଇ ଭିଡ଼ିଓଟା ପଳେଇ ଆସିଲା, ମାନେ ଯେଉଁ ଭେଣ୍ଡି ଉପରେ ବାଉଁଶଟା। ଆମେ ପ୍ରାୟତଃ ଆମ ଗାଁ ଗହଳିରେ ଆମେ ଜାଣିଥିବା, ବଟ୍ ଯେଉଁମାନେ ଜାଣିନଥିବେ ଏମିତି କରିବେ। ଗଛ ବୋଇତାଳୁ ହଉ, କଖାରୁ ହଉ, ଭେଣ୍ଡି ହଉ। ଏଇଟା ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଜହ୍ନି ଦେଖେଇଦେଲି। ନିଅନ୍ତୁ, ପଖାଳରେ ପୋଡ଼ିକି ଖାଇବେ ରସୁଣ ଲଙ୍କା ଦେଇକି, ବଢ଼ିଆ ମଜା ଲାଗିବ। ରଖୁଛି ଫ୍ରେଣ୍ଡସ୍, ଟାଇ ଟାଇ, ବାଏ ବାଏ, ଦେଖା ହେବ।